Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସର ଭାଷା ପରୀକ୍ଷଣର ଆନ୍ସର୍ କି ଆଲୋଚନା କରିବା। ଇଏ ହେଉଛି ଏନ୍ ସେଟ୍ ପିଲାମାନେ। ତମର ଯେକୌଣସି ସେଟ୍ ଥିଲେ ମଧ୍ୟ ଏ ଆନ୍ସର୍ ସହିତ ତୁମେ ମ୍ୟାଚ୍ କରିପାରିବ। ତ କୋଶ୍ଚିନ୍ ସମସ୍ତଙ୍କର ସେମ୍ ଅଛି, ଖାଲି କୋଶ୍ଚିନ୍ ନମ୍ବର ଗୁଡ଼ାକ ଏପଟ ସେପଟ ଥିବ। ତ ସେ ଅନୁସାରେ ତୁମେ ମ୍ୟାଚ୍ କର। ଦେଖ, ଅନୁଚ୍ଛେଦ 1 ଦିଆଯାଇଥିଲା। ଦେଖ ପିଲାମାନେ, ଏଇଟା ମୁଁ ପଢ଼ୁନାହିଁ, ଆନ୍ସର୍ ଉପରେ ଆଲୋଚନା କରିବା। ତ 61 ନମ୍ବର କୋଶ୍ଚିନ୍ ଥିଲା, ଡ୍ୟାସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହୋଇପଡ଼ିଥାନ୍ତି। ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ସି, ସମାନ ଧରଣର। ନେକ୍ସଟ ତାପରେ ଆସିଲା 62। ଦେଖ, କିଛି ମନୋରଞ୍ଜନ କରିବା ପରେ ଆମର କାର୍ଯ୍ୟ ଡ୍ୟାସ୍ କରିପାରିବା। ଏଠି ଅପସନ୍ ଡି ହେବ, ପୁନର୍ବାର କରିପାରିବା। ତାପରେ ଦେଖ ନେକ୍ସଟ 63 କ୍ୱେଶ୍ଚିନ୍ ଦେଖ, ହାସ୍ୟ ଆମକୁ ଡ୍ୟାସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। ଅନାବଶ୍ୟକ ଚିନ୍ତାରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 64 ନମ୍ବର। 64 ନମ୍ବର କ୍ୱେଶ୍ଚିନ୍ ହେଲା, ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ପୁନଃ ଆରମ୍ଭ କରିବା। ଓକେ, ତାପରେ 65 ନମ୍ବର କ୍ୱେଶ୍ଚିନ୍ ଥିଲା, ଦକ୍ଷତାର ବିପରୀତ ଶବ୍ଦଟି କ'ଣ ହେବ? ଦକ୍ଷତାର ବିପରୀତ କ'ଣ ହେବ ପିଲାମାନେ? ଦେଖ, ଅପସନ୍ ଅଛି ଧାର, ପ୍ରଭାବକାରିତା, ଅପାରଗତା ବା ଅଦକ୍ଷତା, ଭାବପୂର୍ଣ୍ଣତା। ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ସି ହେଲା। ଅପସନ୍ ସି, ଅପାରଗତା ବା ଅଦକ୍ଷତା ହେବ କରେକ୍ଟ ଆନ୍ସର୍। ନେକ୍ସଟ ତାପରେ ଦେଖିବା 66 ନମ୍ବର। ଦେଖ, ଏଠି ଆଉ ଗୋଟେ ଅନୁଚ୍ଛେଦ 2 ଦିଆହେଇଛି। ତ 66ର କ୍ୱେଶ୍ଚିନ୍ ଦେଖିବା ଆମେ, ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡ୍ୟାସ୍ ପ୍ରଧାନମନ୍ତ୍ରୀ ଥିଲେ। ତ ଏଠି କରେକ୍ଟ ଆନ୍ସର୍ ହେବ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ 67 ଦେଖ ପିଲାମାନେ, ସେ ନିଜ ଜୀବନରେ ଅନେକ ବାଧା ଡ୍ୟାସ୍ ସଂଗ୍ରାମ କରିଥିଲେ। ଅନେକ ବାଧା ବିରୁଦ୍ଧରେ ସଂଗ୍ରାମ କରିଥିଲେ, ଏଇଟା ହେବ। ତାପରେ ନେକ୍ସଟ ଦେଖିବା 68। 68 ଦେଖ ପିଲାମାନେ, ସେ ଡ୍ୟାସ୍ ନେତା ହୋଇପାରିଥିଲେ। ଜନନେତା ହୋଇପାରିଲେ। 69 ଦେଖ, ହେଲେରେ କେଉଁ କାଳ ସୂଚନା ମିଳିଥାଏ? ଅତୀତ। ଯେହେତୁଟା ହେଲେ ମାନେ କ'ଣ? ଅତୀତ କଥା ବୁଝିଲା। 70, ପୂର୍ଣ୍ଣ କାହାର ସମାର୍ଥକ? ପୂର୍ଣ୍ଣ ଅର୍ଥ କ'ଣ? ଶେଷ କରିବାକୁ ପୂର୍ଣ୍ଣ ବୋଲି କୁହାଯାଉଛି। ତାପରେ ନେକ୍ସଟ ଦେଖିବା ଅନୁଚ୍ଛେଦ 3। ଅନୁଚ୍ଛେଦ 3ର କ୍ୱେଶ୍ଚିନ୍ ଦେଖ ପିଲାମାନେ, 71 ଦେଖ। ତ ଏଠି କ୍ୱେଶ୍ଚିନ୍ ଦେଲା, ଜ୍ୱାଳାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ? ତ ଚାରିଟି ଯାକ ଅପସନ୍ ପଢ଼ିନେବା। ଏହା ଏକ ପ୍ରକାରର ଜଙ୍ଗଲର ଅଗ୍ନି। ନେକ୍ସଟ ତାପରେ ଦିଆଯାଇଛି, ଏହା ପାଉଁଶ, ଧୂଳି ତଥା ଲାଭାର ସୃଷ୍ଟି କରିଥାଏ। ଏହା ମୁଖ୍ୟତଃ ସମୁଦ୍ର ନିକଟରେ ଦେଖାଯାଇଥାଏ। ଏହା ପୃଥିବୀ ପୃଷ୍ଠରେ ଏକ ବଡ଼ ଛିଦ୍ର ସୃଷ୍ଟି କରିଥାଏ। ତ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ପିଲାମାନେ? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍, ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି। ଓକେ, ତ ଏଇଟା ହିଁ ସତ୍ୟ ନୁହେଁ, ବାକି ସବୁ ସତ୍ୟ ଅଛି। ତାପରେ ନେକ୍ସଟ ଦେଖିବା 72। 72 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଜ୍ୱାଳାମୁଖୀର ବିସ୍ଫୋରଣ ହେଲେ ତାକୁ ଡ୍ୟାସ୍ କୁହାଯାଇଥାଏ। କ'ଣ କୁହାଯାଇଥାଏ? ତାକୁ ସକ୍ରିୟ କୁହାଯାଇଥାଏ। ଓକେ, ନେକ୍ସଟ ଦେଖ 73, ପର୍ବତରୁ ବୋହି ଯାଉଥିବା ଲାଭା ଡ୍ୟାସ୍ ଅବସ୍ଥାରେ ଥାଏ। ତ ଏଠି କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ନେକ୍ସଟ ପରବର୍ତ୍ତୀ ଦେଖ ପିଲାମାନେ 74। 74 ନମ୍ବର ଦିଆହେଲା, ଶାନ୍ତର ବିପରୀତ ଶବ୍ଦ କେଉଁଟା ହେବ? ଶାନ୍ତର ବିପରୀତ କ'ଣ ହେବ? ସକ୍ରିୟ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 75 ଦେଖ ପିଲାମାନେ, ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥକୁ ସୂଚାଇଥାଏ? ସହ ମାନେ କ'ଣ? ସହିତକୁ ସୂଚାଇଥାଏ। ନେକ୍ସଟ ତାପରେ ଦେଖିବା 76। ଦେଖ, ଅନୁଚ୍ଛେଦ 4, 76 କ'ଣ ଦିଆଯାଇଛି? ବାହ୍ୟ ରୂପରଙ୍ଗ ଅନେକ ସମୟରେ ଧୋକା ଦେଇଥାଏ, ସବଳ ହୁଏ, ସ୍ପଷ୍ଟ ହୋଇଥାଏ, ସତ୍ୟ ହୋଇଥାଏ। ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ଧୋକା ଦେଇଥାଏ। 77 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ପ୍ରଥମ ଦୃଷ୍ଟିରେ ଜଣଙ୍କର ସଦ୍ଗୁଣ ଜାଣିବା କଠିନ ହେଲା। ନେକ୍ସଟ ତାପରେ ଆସିଲା 78, ଅନେକ ସମୟରେ ଜଣଙ୍କର ଡ୍ୟାସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପଡ଼ୁ ହେଲା। ତ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଆକର୍ଷକ ବ୍ୟକ୍ତିତ୍ୱରୁ ଆମେ କ'ଣ ହେଇଯାଉ? ଆକର୍ଷିତ ହୋଇଯାଉ। ତାପରେ ନେକ୍ସଟ ଆସିଲା 79, ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ ହେଲା? ଅସୁନ୍ଦର ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 80 ନମ୍ବର କ୍ୱେଶ୍ଚିନ୍ ଦେଖ, ବାସ୍ତବିକକୁ କୁହାଯିବ ଡ୍ୟାସ୍। କ'ଣ କୁହାଯିବ? କ୍ରିୟା ବିଶେଷଣ ନା କ୍ରିୟା ନା ବିଶେଷଣ ନା ବିଶେଷ୍ୟ? ତ ଏଠି କରେକ୍ଟ ଆନ୍ସର୍ ପିଲାମାନେ ବିଶେଷଣ କୁହାଯିବ। ଓକେ, ତ ବର୍ତ୍ତମାନ ତୁମର ସ୍କୋର କେତେ ହେଉଛି ଟୋଟାଲ୍ କମେଣ୍ଟ ବକ୍ସରେ କମେଣ୍ଟ କର। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।